ରାଜ୍ୟସଭା ଚର୍ଚ୍ଚା ଯାହା ହେଉଛି, ଚର୍ଚ୍ଚା ସାଥିରେ ଆମେ ନାହୁଁ, ଆମ ବାସ୍ତବତା ଭିତରେ ଅଛୁ। ଚର୍ଚ୍ଚା ଅଲଗା, ବାସ୍ତବତା ଜିନିଷ ଅଲଗା। ବାସ୍ତବତା ଜିନିଷ ବାସ୍ତବ ଭାବରେ ଚାଲିବ, ଆଉ କ'ଣ ଅଛି।
ସାର୍, ଯେପରି ଭାବରେ ଚର୍ଚ୍ଚା ହେଉଛି ସୁବାସିନୀ ଜେନାଙ୍କ ହଜବେଣ୍ଡ
ସୁବାସିନୀ ଜେନା କଥା ମୁଁ କହିପାରିବିନି।
ଯେହେତୁ ବାଲେଶ୍ୱର
ତାଙ୍କ କଥା କ'ଣ ସିଏ it's my under my control ନା? ସିଏ ତା ବିଷୟରେ, ମୁଁ ମୋ ବିଷୟରେ। ସିଏ ତାଙ୍କର କ'ଣ କରିବେ ନ କରିବେ is up to her and up to her husband। ଆଉ ସେ ତ ହଜବେଣ୍ଡ ପାର୍ଟି କ୍ୱିଟ୍ କରିଦେଲେ, ଚାଲିଗଲେ। ତେଣୁ ତାଙ୍କର କ'ଣ କରିବେ ନ କରିବେ ତାଙ୍କ କଥା ମୁଁ କହିପାରିବିନି।
ବିଜେଡି କିଛି ଠିକଠାକ ଚାଲିନି ଏବେ।
ବିଜେଡି ଠିକ୍ ଠାକ୍ ବ୍ୟକ୍ତିଗତ ଭାବରେ କ'ଣ କିଏ ଠିକ୍ କରିବ ନ କରିବ କହିହେବ ନାହିଁ, କିନ୍ତୁ ପାର୍ଟି ୟୁନାଇଟେଡ଼। ପାର୍ଟିର ଭିତରେ ଇଣ୍ଡିଭିଜୁଆଲ କିଏ କ'ଣ କରିବ ନ କରିବ ସେ କଥା କହିହେବ ନାହିଁ। ମୁଁ ମାନେ ମୋର ତ ବିଶ୍ୱାସ ଯେ ପାର୍ଟିରେ ସମସ୍ତେ ଠିକ୍ ଭାବେ ରହିବେ ଶୃଙ୍ଖଳା ଦୃଷ୍ଟିରୁ।
ସାର୍, ଜିଲ୍ଲା ସଭାପତି ଯେହେତୁ ଆପଣ ଅଛନ୍ତି।
ମୁଁ ନା, ମୁଁ ଜିଲ୍ଲା ସଭାପତି, ଆପଣ ଭୁଲ କହୁଛନ୍ତି।
ସରି, ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଆପଣ ବରିଷ୍ଠ ବିଧାୟକ, ସେତେବେଳେ ଆପଣ ନିହାତି ଅବଗତ କରେଇଥିବେ ଯେ ଯେପରି ଭାବରେ ଆମେ
ଆମେ ତ ସମସ୍ତେ ଯେତେବେଳେ ନବୀନ ପଟ୍ଟନାୟକ ଡାକିକି କହିଥିଲେ, ଆମେ ସମସ୍ତେ ୟୁନାଇଟେଡ୍ ବୋଲି ସମସ୍ତେ କହିଛୁ, ଅଲ୍ ଏଭ୍ରିବଡି ଇନକ୍ଲୁଡ଼ିଂ ସୁବାସିନୀ ଜେନା ବି। ହଁ।
ତାପରେ
ଆଉ ତାପରେ କିଏ କ'ଣ କରିବେ, it is up to the personal affairs। ଏଟା ଦଳୀୟ କଥା ଆସିବ ନାହିଁ ତ।
ଦଳକୁ ଧୋକା ଦେଲା।
ଦଳା ଧୋକା ଦେଲେ ତାର ଦଳ ସୁପ୍ରିମୋ ବୁଝିବେ ସେ ବିଷୟରେ।
ସୁବାସିନୀ ଜେନାଙ୍କ ହଜବେଣ୍ଡ ଯେପରି ଭାବରେ ଯାଉଛନ୍ତି, ବିଜେପିରେ ମିଶ୍ରଣ ପର୍ବରେ ଯୋଗ ଦେବେ, ଦଳକୁ ଗୋଟେ ଧକ୍କା ଦେବନି?
ନା, ଶୁଣନ୍ତୁ, ଦଳ କାହା ପାଇଁ ଦଳ ଅଟକିକି ରହେ ନାହିଁ।
ସୁବାସିନୀ ଜେନା ରାଜ୍ୟସଭାରେ
ଦଳ କାହାର ପାଇଁ ଅଟକିକି ରହିବ ନାହିଁ। ଦଳ ଦଳ ଜାଗାରେ ଅଛି।